ସେ ଦର୍ଶକମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଏଥର ଡିଉଡ଼ରେ ସବୁଠୁ ବଡ଼ ଟ୍ୱିଷ୍ଟ ହେଲା ଯେ ଯେଉଁ ଅଭିନେତ୍ରୀମାନଙ୍କୁ ଆପଣ ବହୁତ ପସନ୍ଦ କରିଛନ୍ତି ଜୀ-ସାର୍ଥକର ସିରିଏଲରେ, ଆପଣ ଆଣ୍ଟାଗନିଷ୍ଟ କୁହନ୍ତୁ, ପ୍ରୋଟାଗନିଷ୍ଟ କୁହନ୍ତୁ ବା ଲିଡ୍ ଆକ୍ଟର୍ସମାନଙ୍କୁ କୁହନ୍ତୁ, ଯେଉଁମାନଙ୍କୁ ଆପଣ ବହୁତ ପସନ୍ଦ କରିଛନ୍ତି, ସେମାନଙ୍କୁ ନେଇକି ଶୋର ପରିକଳ୍ପନା ହେଇଛି ଏଥର ଜୀ-ସାର୍ଥକ ଦ୍ୱାରା। ତ ବହୁତ ସାରା ଏଣ୍ଟରଟେନମେଣ୍ଟ ହେଉଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆପଣମାନେ ଯେବେ ଏ ଶୋକୁ ଦେଖିବେ ଆପଣଙ୍କ ଟେଲିଭିଜନ ମାଧ୍ୟମରେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ନାଇଁ, ଏଥର ଆକ୍ଚୁଆଲି ଚ୍ୟାନେଲର ଏ ଡିସିସନ୍ ରହିଛି, ତ ସେଇ ବିଷୟରେ ତ ମୁଁ କିଛି କହିପାରିବିନି। ଖାଲି ଏତିକି କହିବି ଯେ ଏଥର ଡିଓଡ଼ିର ଯେଉଁ ଫର୍ମାଟ୍ ରହିଛି, ଏ ଫର୍ମାଟ୍ଟା କେବଳ ତାଙ୍କର ଚ୍ୟାନେଲର କାମ କରୁଥିବା ଆର୍ଟିଷ୍ଟମାନଙ୍କୁ ନେଇକି ଅଛି। ମୁଁ କହିଲି ନା, ଚ୍ୟାନେଲରେ କାମ କରୁଥିବା ତାଙ୍କର ଯେଉଁ ସିରିଏଲରେ ଆର୍ଟିଷ୍ଟମାନେ ଅଛନ୍ତି, ଯେଉଁମାନେ କି ହିରୋଇନ୍ସମାନଙ୍କୁ ନେଇକି ହିଁ ଏଥର ଫର୍ମାଟ୍ଟା ହେଇଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ମୁଁ କହି ରଖୁଛି, ମୁଁ ହଉ ବା ଲିପି ହୁଅନ୍ତୁ ବା ହରିହର ହୁଅନ୍ତୁ, ଆମେମାନେ କେବଳ ଗୋଟେ ଜଜ୍ ସିଟ୍ରେ ବସିଛୁ। ବଟ୍ ସତ କଥା କହିବି, ସେମାନେ ଏତେ ଟ୍ୟାଲେଣ୍ଟେଡ଼, ସେମାନେ ଅଲରେଡ଼ି ଦର୍ଶକମାନେ ତାଙ୍କୁ ଷ୍ଟାର ବା ସୁପରଷ୍ଟାର କରିସାରିଛନ୍ତି। ଆମେମାନେ ସେଠି କେଉଁଠି କୌଣସି ଜଜମେଣ୍ଟ ଦେବାକୁ ବସିନାହୁଁ। ଆମେମାନେ ସେଠି ବସିଛୁ ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସପୋର୍ଟ କରିବା ପାଇଁ, ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ସେଇ ମଞ୍ଚରେ ଆମେମାନେ ମିଶିକି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ସେଇଟା ହେଉଛି ସବୁଠୁ ବଡ଼ କଥା।
ବାହାରେ ସମସ୍ତେ ଜଗିଥାଉଥାନ୍ତି କି ଜୀ-ସାର୍ଥକ ଗୋଟେ ପ୍ରୋଗ୍ରାମ ହେଲା, ଆମେ ଯାଇକି ସେଠି।
ଆଜ୍ଞା।
କିନ୍ତୁ ଏଇଥିରେ ବର୍ତ୍ତମାନ ସେମାନେ ୟା ପରେ ଆଉ କିଛି ସେମିତି ପ୍ରୋଗ୍ରାମ ଆସିବାକୁ ଅଛି?
ଦେଖନ୍ତୁ, ସେଇଟା ଆପଣମାନେ ଚ୍ୟାନେଲ ଯଦି ଅଧିକାରୀମାନଙ୍କୁ ପଚାରିବେ, ସେ ପ୍ରଶ୍ନର ସଠିକ୍ ଉତ୍ତର ସେମାନେ ଦେଇପାରିବେ। ମୁଁ ଜଣେ ଫ୍ରିଲାନ୍ସର କଳାକାର, ତ ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେଇପାରିବିନି। Thank you, thank you.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।